ମାହାଙ୍ଗା ବ୍ଲକର ଉଷୁମା ପଞ୍ଚାୟତଠାରେ ଆଜି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ଼, ସେ କାର୍ଡ଼ର ଆଜି ଆମେ ବଣ୍ଟନର ଶୁଭ ଆରମ୍ଭ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ସ୍ମାର୍ଟ ହେଲ୍ଥ କାର୍ଡ଼ ଜନସାଧାରଣଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ ପାଲଟିଛି। ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ପ୍ରତ୍ୟେକ ବର୍ଷ ଏ ସୁବିଧା ମିଳିବ, ଚିକିତ୍ସା ସୁବିଧା ମିଳିବ। ଇଏ ଗୋଟେ ବହୁତ ବଡ଼ ଉପହାର ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତା ସହିତ ମଧ୍ୟ ଆମେ ଏ ଅଞ୍ଚଳରେ ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କ ଘରେ ଘରେ ଦେବା ପାଇଁ ପଦକ୍ଷେପ ନେଇଛୁ। ତା ସହିତ ଆମ ଅଞ୍ଚଳବାସୀ ସମସ୍ତେ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଇବା ପାଇଁ ଚାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ବିଗତ ଦିନରେ ଘର ପାଇଥିଲେ ଆବାସ ଯୋଜନାରେ, ବିଜୁ ପକ୍କା ଘର ଆବାସ ଯୋଜନାରେ ଘର ପାଇଥିଲେ, ସେମାନଙ୍କୁ ସମସ୍ତଙ୍କୁ 3000 ଟଙ୍କା ଲେଖା ଯୋଗାଇ ଦିଆଯିବ ତାଙ୍କ ଘରର ମରାମତି ଆଉ ରଙ୍ଗ ପାଇଁ। ଆଉ ଯେଉଁମାନେ ଘର ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଘର ଯୋଗାଇ ଦିଆଯିବ। କିନ୍ତୁ ଯେଉଁମାନେ ଘର ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ 5000 ଟଙ୍କା ଲେଖା ଯୋଗାଇ ଦିଆଯିବ ସେମାନଙ୍କୁ ଘର ପାଇବା ପାଇଁ ଏବଂ ତାଙ୍କ ଘରକୁ ସେମାନେ ରିପେୟାରିଂ କରିପାରିବେ, ରଙ୍ଗ କରିପାରିବେ। ଇଏ ଯେଉଁ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଜନସାଧାରଣଙ୍କୁ ଦେଉଛନ୍ତି, ଆମ ଅଞ୍ଚଳବାସୀ ମଧ୍ୟ ସେଥିରେ ଉପକୃତ ହେଉଛନ୍ତି। ସମସ୍ତେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ଏବଂ ଆମେ ଚାହିଁବୁ ଯେଉଁ ନେତା ଆମ ପାଇଁ ଏତେ କାମ କରୁଛି, ଆମେ ସମସ୍ତେ ତାଙ୍କର ସାଥ ଦେବା, ତାଙ୍କୁ ସହଯୋଗ କରିବା, ଆଗାମୀ ଦିନରେ ତାଙ୍କ ହାତ ମୁଠାକୁ ଟାଣ କରିବା।